ହାଉସ୍ ଅଛି।
ମିଲନ ଥିଲା ଫିଲିପ୍ସ ଟକିଜ୍, ସେ ଜାଗାରେ ମୁଁ ହେଲା ଅଣ୍ଡରବେଲ୍ଟ ପିନ୍ଧିକି, ରାଉଣ୍ଡ ଗଲା ପିନ୍ଧିକି, ଗେଞ୍ଜି ପିନ୍ଧିକି ମୁଁ କେଟଲିରେ ବାଲକୋନି। କିନ୍ତୁ ହେଇଠୁ ମୋର ପରିବର୍ତ୍ତନ, ମୁଁ ନିଜେ ମୋ ଗୁରୁ ଆଚାର୍ଯ୍ୟ ସନ୍ତୋଷ ସାର୍ ଦେଖିଛନ୍ତି ହେଲା। ତେଣୁ ଆମେ ନା ଯେଉଁ ପାଠ ପଢ଼ୁଥିଲୁ ନା, ଅଧେ ଗୁଣା ଏକ ଗୁଣା ବୃଦ୍ଧି ନ ଧାତୁ ବସୁ ଆଉ ଯକ୍ଷ୍ମ ବହୁତ କଷ୍ଟ। ଅଷ୍ଟାଦଶ ସୂତ୍ର ପଢ଼ୁଥିଲୁ ଆମେ। ଆମକୁ ଯେଉଁ ମାଡ଼ ହେଉଥିଲା ନା, ଏ କେଚୁଥିଲେ ଆମ ଗୁରୁଜୀ, ଏମିତି ମାଡ଼ ମାରୁଥିଲେ, मेरे को ସାର୍ ପିଟେ।
ବହୁତ ସୁନ୍ଦର ଭାବରେ କହିଲେ ଏବଂ ଆଜି ରାଏବଗା ଭଳି ଯାହାଙ୍କର ପ୍ରଚେଷ୍ଟା
ଚେଷ୍ଟାରେ ବର୍ତ୍ତମାନ ଶୁରୁ।
हमारे प्रधानाचार्य एवं
ଦେଉଥିବା ଗୁରୁଜୀ ଗୁରୁମା ବୃନ୍ଦଙ୍କୁ ମୋର ହୃଦୟରୁ ପ୍ରଣାମ।
ଏହି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋର କୁନି କୁନି ଛୋଟ ଛୋଟ ଷ୍ଟୁଡେଣ୍ଟ, ଆମେ ଗତକାଲି ଆମର ଆନୁଆଲ ସ୍ପୋର୍ଟସ ପ୍ରୋଗ୍ରାମ ରଖାହେଇଥିଲା ଆଉ ଆଜି ଆନୁଆଲ ଫଙ୍କସନ୍। ଗତକାଲି ଯେଉଁ ଆନୁଆଲ ସ୍ପୋର୍ଟସ ରଖାହେଇଥିଲା, ସେ ଭିତରେ ମୁଖ୍ୟତଃ ଆମର ଆଠଟି ଇଭେଣ୍ଟ ରଖାହେଇଥିଲା। ସେ ଇଭେଣ୍ଟ ଗୁଡ଼ାକ ହେଲା 100 meter race, both boys and girls, 200 meter race, both boys and girls, 400 meter race, both boys and girls, shot put, discus ଏବଂ long jump, slow cycle race for boys ଏବଂ ମ୍ୟୁଜିକାଲ ଚେୟାର ଫର ଗର୍ଲସ। ବର୍ତ୍ତମାନ ଆମେ କାଲିର ଯେଉଁ ଖେଳରେ ପ୍ରାପ୍ତ କରିଥିବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସେମାନଙ୍କୁ ପ୍ରାଇଜ ପ୍ରଦାନ କରିବା। ତେଣୁ ମୁଁ ପ୍ରିୟଙ୍କା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ପ୍ରାଇଜ ବିତରଣ ପାଇଁ ପ୍ରସ୍ତୁତ ରହିବେ। ଧନ୍ୟବାଦ। ମହାନଦୀ ହାଉସ୍। ସମ୍ପଦ ସାହୁ, କ୍ଲାସ 10, ମହାନଦୀ ହାଉସ୍। ତୃତୀୟ ସ୍ଥାନ। ନେକ୍ସଟ, ବୈତରଣୀ ହାଉସ୍। Sahu.
ତାଙ୍କର ସ୍ଥାନ ଗ୍ରହଣ କରିବେ।
Class 10. Third position ଏବଂ ଫାର୍ଷ୍ଟ ତିର୍କି ଉପସ୍ଥିତ ନାହାନ୍ତି। ବ୍ରାହ୍ମଣୀ ହାଉସର position Madhuri. Discus throw girls, class 10 and
ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
Second position, Bhishma Panchali, class 10, class 10, again Brahmani.
ଅଛନ୍ତି ସଞ୍ଜୟ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ତାଙ୍କ
Class 10, Ladki. Mihir Sahu, Baitarani house. 400 meter first.
ତାପରେ ଅଧଘଣ୍ଟା ପରେ ଆରମ୍ଭ ହେଇଯିବ ନେକ୍ସଟ କାର୍ଯ୍ୟକ୍ରମ।
ପ୍ରେମ ଏବଂ ତମମାନଙ୍କର ଅତି
କୁନି କୁନି ଛାତ୍ରଛାତ୍ରୀମାନଙ୍କର ନାଚ ଦେଖି ବହୁତ ଖୁସି ହେଇକି
ପ୍ରଦାନ କରିବେ। ତାଳି ହେଇଯାଉ ପିଲାମାନେ।
ପୋଜିସନ ଆମର ସ୍କୁଲ ଟପର। ଜୋରଦାର ତାଳି ହେଇଯାଉ।
ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଭାବରେ ଏହି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ ଏବଂ ଆପଣଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି ତାକୁ ବିକାଶ କରନ୍ତୁ, କାହିଁକିନା ବର୍ତ୍ତମାନ ହେଉଛି ଆମର କମ୍ପ୍ୟୁଟର ଯୁଗ। ସେଇଥିରେ ଆପଣମାନଙ୍କର ଯେଉଁ ମୋବାଇଲ ଗୁଡ଼ା ରହିଛି, ସେଇଥିରେ ବିଭିନ୍ନ ପ୍ରକାରର ମାନେ କାର୍ଯ୍ୟକ୍ରମ ଗୁଡ଼ାକ ରହୁଛି, ସେଇଗୁଡ଼ାକ ଆପଣମାନଙ୍କର ଶିଖିବା ଉଚିତ। ଆଉ ତା ସହିତ ପାଠ ପଢ଼ା, ଖେଳକୁଦ ସାଙ୍ଗରେ ପାଠ ପଢ଼ା ଅତି ଜରୁରୀ, କାହିଁକିନା ଆଉ 2 ମାସ ପରେ ଆପଣଙ୍କର 10th କ୍ଲାସ୍ର ମାନେ ଏକ୍ଜାମ୍ ହେବ, ଅନ୍ୟ ଶ୍ରେଣୀମାନଙ୍କର ଏକ୍ଜାମ୍ ହେବ। ତେଣୁ ସରକାରଙ୍କର ଯେଉଁ ବହୁମୁଖୀ ଆମର ଯୋଜନା ରହିଛି, ସେମାନଙ୍କୁ କୃତିତ୍ୱ, ଯେଉଁମାନେ କୃତିତ୍ୱ ପ୍ରଦର୍ଶନ କରିବେ ତାଙ୍କୁ ଯେଉଁ ସ୍କଲାରସିପ୍ ଦିଆଯିବ, ସେଇଥିରେ ଆପଣମାନେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହୁଅନ୍ତୁ ଏବଂ ଆଜି ସମସ୍ତଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହେଉ ପାଠପଢ଼ାରେ ତଥା ବିଭିନ୍ନ ସହପାଠ୍ୟକ୍ରମ ଦିଗରେ ଆପଣମାନେ ଆହୁରି ଉନ୍ନତି କରନ୍ତୁ, ଆମର ବ୍ଲକର ନାଁ ହେଉ, ସେଇ ଆଶା ରଖିକରି ସମସ୍ତଙ୍କର ସହଯୋଗ ପାଇଁ ଏବଂ ସେଇମାନଙ୍କୁ ଯେଉଁମାନେ ଆଜି ଏହି ବିଦ୍ୟାଳୟର ବିଭିନ୍ନ ଯେଉଁ ମାନେ ଫାଉଣ୍ଡେସନକୁ ନେଇକରି ଆଜି ଏତେ ଉଚ୍ଚ ଶିଖରକୁ ପହଞ୍ଚେଇ ପାରିଛନ୍ତି, ସେଇମାନଙ୍କ ପାଇଁ ବହୁତ ବହୁତ କୃତଜ୍ଞତା।
ପୁଣି ଆମେ ଅପେକ୍ଷା ରହିବା, ଆସନ୍ତା ବର୍ଷ ପୁଣି ସେଇ ଆନୁଆଲ ଫଙ୍କସନକୁ ଆମେ ସମସ୍ତେ ଆନୁଆଲ ଫଙ୍କସନ କରିବା। ପୁଣି ଏମିତି ହସ ଖୁସି ମଜାରେ ସମୟର ତାଳେ ତାଳେ ଆମେ ସମସ୍ତେ ନିଜକୁ ନିୟୋଜିତ କରିକି ଆମର ଦିନଟି ଆମେ ସମାପନ କରିବା। ପିଲାମାନେ, ବିଶେଷ କିଛି ମାନେ ତୁମକୁ ମୋର ଅନୁରୋଧ ଏଇଟା, ବର୍ତ୍ତମାନ ପାଠ ପଢ଼ିବ। ତୁମର ପିକନିକ୍ ପ୍ରୋଗ୍ରାମ, ତୁମର ସ୍ପୋର୍ଟସ ପ୍ରୋଗ୍ରାମ, ତୁମର ଆନୁଆଲ ଫଙ୍କସନ ପ୍ରୋଗ୍ରାମ, ସମସ୍ତ କାର୍ଯ୍ୟ ଗୋଟିଏ ସପ୍ତାହରେ ମୁଁ ସମାପ୍ତ କରିଛି। ମୋର ସହଯୋଗୀ ଶିକ୍ଷକମାନଙ୍କର ମାନେ ତାଙ୍କର ସାହାଯ୍ୟରେ ଆଜି ମୁଁ ସମସ୍ତ କାର୍ଯ୍ୟ ଭଲ ଭାବରେ ସୁଚାରୁ ରୂପରେ ପରିଚାଳିତ କରିଥିବାରୁ ମୁଁ ମୋର